ମୋ ନାଁ ହେଉଛି ଅଶୋକ କୁମାର ଦାସ, ଘର ମୁରୁଣା, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର।
ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାହେଇଛି, ସେ ବିଷୟରେ କ'ଣ କେମିତି ଆପଣ ଗ୍ରହଣ କରୁଛନ୍ତି?
ବଡ଼ ଖବର ମାଲିକ ଅର୍ଦ୍ଧେନ୍ଦୁ ଦାସ ଏକ ସଚ୍ଚୋଟ ଆଉ ସତ୍ୟ ଖବର ଆଣୁଥିବା ଏକ ନ୍ୟୁଜ୍। ଆଉ ତାକୁ ଯେଉଁ ସରକାର ଯେଉଁ ମିଥ୍ୟା ଆରୋପ ଲଗେଇକି ଗିରଫ କରିଛି, ସିଏ ଏକ ନିନ୍ଦନୀୟ ଆମ ପାଇଁ। ଆମେ ଆଗାମୀ ଦିନରେ ଯଦି ତାକୁ ମାନେ ନ ଛଡ଼ାଯାଏ, ଆମେ ସିମୁଳିଆବାସୀ ଆଉ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ଶ୍ରୀ ଦୀନବନ୍ଧୁ ବେହେରା, ଘର ଗୋବିନ୍ଦପୁର, ମୁରୁଣା।
ଅର୍ଦ୍ଧେନ୍ଦୁ ଦାସ ବଡ଼ ଖବର ମାଲିକ, ତାଙ୍କୁ ଗିରଫ କରୁଛନ୍ତି ଆକ୍ରୋଶମୟ ସରକାର, ସେ ବିଷୟରେ ଆପଣ କେମିତି କ'ଣ ଗ୍ରହଣ କରୁଛନ୍ତି?
ସରକାର, ନବୀନ ସରକାର ଯେଉଁ ତାକୁ ଗିରଫ କରିଛନ୍ତି ଅର୍ଦ୍ଧେନ୍ଦୁ ଦାସକୁ, ସେ ଏକ ନିନ୍ଦନୀୟ। ସିଏ ସତ୍ୟତା ଖବର ପ୍ରକାଶ କରୁଥିବାରୁ ତାକୁ ସେ ଗିରଫ କରିଛନ୍ତି। ତେଣୁ ସିଏ ଯଦି ସରକାର ଯଦି ତାକୁ ସେ ରାସ୍ତାରୁ ନ ହୁରିବେ, ଆମେ ହେଉଛି ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ।
କେତେ ଲୋକ ଆପଣ ଓହ୍ଲେଇବେ ରାଜରାସ୍ତାକୁ?
ଆମେ ଶତାଧିକ ଲୋକ ହେଉଛି ଓହ୍ଲାଇବୁ, ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ହେଲି ମଧୁସୂଦନ ପତ୍ରୀ, ମୁରୁଣା ଜିପି, ବାଙ୍ଗୁରପଦା। ଅର୍ଦ୍ଧେନ୍ଦୁ ଦାସକୁ ଯେଉଁ ଗିରଫ କରାହେଇଛି, ଏଇଟା ବେଆଇନ କରାଯାଇଛି। କାରଣ ସେ ଯେଉଁ ଜିନିଷଟା ସମସ୍ତଙ୍କ ଆଗରେ କାଢ଼ିବା ପାଇଁ ଚାହୁଁଥିଲେ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ସେଇଟା ସରକାର ସେଇଟାକୁ ଚାପିବା ପାଇଁ ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାହେଇଛି।
ଚିନ୍ତା କରୁଛନ୍ତି ଆପଣ ଏଇଟା ଆକ୍ରୋଶମୂଳ ଭାବେ?
ନିଶ୍ଚୟ ଆକ୍ରୋଶମୂଳକ ଭାବେ ଆଉ କରାଯାଇଛି ଏ ଜିନିଷଟାକୁ। ଏଇଟାକୁ ଯଦି ସରକାର ଏଇଟାକୁ ତୁରନ୍ତ ଚିନ୍ତା ନ କରନ୍ତି, ଯଦି ଅର୍ଦ୍ଧେନ୍ଦୁ ଦାସକୁ ତାକୁ ମୁକୁଳାନ୍ତି ନ ମୁକୁଳାନ୍ତି, ତାହେଲେ ଆମେ ଜନସାଧାରଣ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ଶ୍ରୀ ମହେଶ୍ୱର ବେହେରା। ମୁଁ ମୁରୁଣା ଗ୍ରାମ ପଞ୍ଚାୟତର ବିଜେପିର ପ୍ରେସିଡେଣ୍ଟ, ସିମୁଳିଆ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଯେଉଁ ଅର୍ଦ୍ଧେନ୍ଦୁ ଦାସଙ୍କୁ ବିନା ଦୋଷରେ, ବିନା କାରଣରେ ଯେଉଁ ଆଜି ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ଯେଉଁ ବିନା ଦୋଷରେ ତାଙ୍କୁ ଆଜି ଗିରଫ କରିଛନ୍ତି, ଯଦି ତାଙ୍କୁ ବିନା ଦୋଷରେ, ନିର୍ଦ୍ଦୋଷରେ ଯଦି ଖଲାସ ନ କରନ୍ତି, ତାହେଲେ ଓଡ଼ିଶାବାସୀ, ଖାଲି ସିମୁଳିଆ ନୁହଁ, ଟୋଟାଲ ଓଡ଼ିଶାବାସୀ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ନାରାୟଣ ପ୍ରସାଦ ଦଳି, ମୁଣା ଗ୍ରାମ ପଞ୍ଚାୟତ, ସିମୁଳିଆ ବ୍ଲକ।
ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରାହେଇଛି, ସେ ବିଷୟରେ ଆପଣ କିପରି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ବଡ଼ ଖବର ନ୍ୟୁଜ୍ ବାହାରିଲା, ଆପଣଙ୍କର ସମାଜରେ ହେଉ କି ସରକାରୀ କ୍ଷେତ୍ରରେ ହେଉ, ନିର୍ଭୁଲ ତଥ୍ୟ ଦେବାରେ ଅର୍ଦ୍ଧେନ୍ଦୁ ଦାସ ଯିଏ ବଡ଼ ଖବର ସମ୍ପାଦକ ଅଛନ୍ତି, ସେ ନିର୍ଭୁଲ ତଥ୍ୟ ଦେଉଥିଲେ ଏବଂ ଖବର ପରିବେଷଣ କରୁଥିଲେ। ଆମେ ମଝିରେ ଶୁଣିଲୁ କି ସେ UW ମାଧ୍ୟମରେ ନା କ'ଣ ଗୋଟେ ତାକୁ ଆରେଷ୍ଟ କରାଯାଇଛି। ସେ କ'ଣ ପାଇଁ ଆରେଷ୍ଟ? ସେ ସତ୍ୟ ଖବର ଯିଏ ଆଜିକା ଡେଟ୍ରେ ମୁଁ ଦେଖୁଛି, ଯିଏ ସତ୍ୟ ଖବର ଉପରେ ପ୍ରକାଶ କରୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପେପର ମିଡ଼ିଆ ହେଉ, ଇଏ ସରକାର ତାକୁ ଇମିଡ଼ିଏଟ୍ ରାତି ଅଧରେ ଆରେଷ୍ଟ କରୁଛି। ଏସବୁ କେତେ ଦିନ ଏ ଚାଲିବ? ଏ ସରକାର ମନମୁଖୀ ଶାସନ କେତେ ଦିନ ଚାଲିବ? ଯିଏକି ସତ୍ୟ ଖବର ଉପରେ ଆଲୋଚନା କରୁଥିଲା, ସତ୍ୟ ଖବର ପ୍ରକାଶିତ କରୁଥିଲା। ଆପଣ ଦେଖନ୍ତୁ, ଡାଲି ଜାତୀୟ ଯେଉଁ ଆପଣଙ୍କର ICDS କ୍ଷେତ୍ରରେ ଯେତେ ଯେଉଁ ଡାଲି ଜାତୀୟ କ୍ଷେତ୍ର ଆପଣଙ୍କର ଯେତେ ସତ୍ୟ ଖବର ଅଛି, ଯେ ନିର୍ଭୁଲ ତଥ୍ୟ ପ୍ରକାଶ କରୁଥିଲା, ତାକୁ ରାତି ଅଧରେ ଆରେଷ୍ଟ କରିବେ? ସାଧାରଣତଃ ଗୋଟେ ମର୍ଡ଼ର କେସ୍ ହେଲେ ପୁଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି।
ସାମ୍ବାଦିକ ପ୍ରତି ଏତେ ଦୁର୍ବ୍ୟବହାର ରଖୁଛନ୍ତି ସରକାର?
ସରକାର ଯିଏ ସତ୍ୟତା, ସତ୍ୟ ଉପରେ ଯିଏ ଆଲୋଚନା କଲା, ସତ୍ୟକୁ ଯିଏ ନିର୍ଭୁଲ ଭାବରେ ପ୍ରତିପାଦନ କଲା, ଲୋକଙ୍କ ଲୋଚନକୁ ଆଣିଲା, ସରକାର ତାକୁ ଆଗେ ଆକ୍ଷେପ କରିକି ଆରେଷ୍ଟ କରୁଛି। ଏ ସରକାର ଆଭିମୁଖ୍ୟ, ଯିଏ ସତ୍ୟତା ଉପରେ ପ୍ରତିପାଦନ କଲା ତାକୁ ରାତି ଅଧରେ ଆରେଷ୍ଟ କରିବା, ୟାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଏଇଆ।
ଅର୍ଦ୍ଧେନ୍ଦୁ ଦାସଙ୍କ ବିଷୟରେ କ'ଣ କହିବେ?
ଅର୍ଦ୍ଧେନ୍ଦୁ ଦାସ ମୁଁ ଜାଣିବାରେ ଯେବେଠୁ ବଡ଼ ଖବର ନ୍ୟୁଜ୍ ବାହାରିଲା, ମୁଁ ଦେଖିଛି ସେ ସବୁବେଳେ ସତ୍ୟତା ଖବର ଉପରେ ଆଉ ନିର୍ଭୁଲ ଭାବରେ ତଥ୍ୟ ପ୍ରଦାନ କରୁଛନ୍ତି। ଯଦି ଆଗାମୀ ଦିନରେ ତାଙ୍କୁ ନ ଛଡ଼ାଯାଏ, ଯେଉଁ ଆରେଷ୍ଟ କରୁଛନ୍ତି ରାତି ଅଧରେ, ଏ ସିମୁଳିଆବାସୀ ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦରକାର ପଡ଼ିଲେ ଶହ ଶହ ଲୋକ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ।